ଲକ୍ଷଣಂ ବକ୍ଷ୍ୟେ ସବୀଜସ୍ୟ ନୃପାତ୍ମଜେ ମନୋ ଜେନୈବ ବିଧିନା ପ୍ରସନ୍ନ ଜାତି ସତ୍ପଥ। ଏହି ଯୋଗ ସାଧନା କରିବାର ଦ୍ୱାରା ମନ ସତ୍ୟ ପଥରେ ଅଗ୍ରଗତି କରେ। ଏହି ଯୋଗ ସାଧନ କରିବାର ଦ୍ୱାରା ଆପଣମାନେ ଶୁଣିଥିବେ, ଭାଗବତ ବହୁତ ଶୁଣୁଛନ୍ତି, ବହୁତ କିଛି କରୁଛନ୍ତି, ହେଲେ ଲୋକମାନଙ୍କର ପରିବର୍ତ୍ତନଟା ହେଉନାହିଁ। ଭକ୍ତି ସମସ୍ତଙ୍କ ଠାରେ ଅଛି, କିନ୍ତୁ ବାସ୍ତବିକ ଯେତିକି ପରିବର୍ତ୍ତନ ହେବାର କଥା ସେତିକି ହେଇପାରୁନାହିଁ। ତ କପିଳ ଦେବ ଆଜି ଯେଉଁ ଯୋଗଶାସ୍ତ୍ର, ଯୋଗ ଦର୍ଶନ ସମ୍ପର୍କରେ କହୁଛନ୍ତି, ଏଇଟା ଯଦି ପାଳନ କରିବେ, ଆପଣ କରୁଥିବାର ଭକ୍ତି ସହିତ ଆପଣଙ୍କର ଆଚରଣ ନିଶ୍ଚୟ ପରିବର୍ତ୍ତନ ହେବ। କାହିଁକି? ବତାଟା ଖୁବ୍ ଜୋରରେ ବନ୍ଧା ହେଇଛି। ତ ତେଣୁକରି ଯୋଗଶାସ୍ତ୍ର ହେଉଛନ୍ତି ପାତଞ୍ଜଳି ଯୋଗଶାସ୍ତ୍ରର ପ୍ରଣେତା। କିନ୍ତୁ ଯୋଗଶାସ୍ତ୍ର ଯେହେତୁ ଭକ୍ତମାନଙ୍କ ପାଇଁ ଆବଶ୍ୟକତା ଅଛି, ଏହି ବିଚାର କରି ଯୋଗଶାସ୍ତ୍ର ମଧ୍ୟ ବହୁତ ବିସ୍ତୃତ, କିନ୍ତୁ ଯେତିକି ଗୋଟିଏ ଭକ୍ତର ଯେତିକି ଆବଶ୍ୟକତା ଅଛି, କେବଳ ସେତିକି ହିଁ କପିଳ ଦେବ କହିଛନ୍ତି। କପିଳ ଦେବ ଯେଉଁ ଯୋଗ ଦର୍ଶନ ଆଜି କହୁଛନ୍ତି, ଏହା ଗୋଟିଏ ଭକ୍ତ ପାଇଁ ଯେତିକି ଆବଶ୍ୟକତା ଅଛି କେବଳ ସେତିକି ହିଁ କହୁଛନ୍ତି। ତ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି, ଏହି ପ୍ରକାର ଯୋଗର 8ଟି ଅଙ୍ଗ ଅଛି। ଯୋଗର 8ଟି ଅଙ୍ଗ ଅଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି। ତ ଯମ ହେଉଛି ଅହିଂସା, ସତ୍ୟ, ଚୋରି ନ କରିବା, ବ୍ରହ୍ମଚର୍ଯ୍ୟ ଏବଂ ଅପରିଗ୍ରହ। ଆମେ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା, ସର୍ଟକଟ୍ରେ ଆପଣମାନଙ୍କୁ କୁହାଯାଉଛି। ନିୟମ ହେଉଛି ଶୌଚ ରହିବା, ସନ୍ତୋଷ ରହିବା, ତପସ୍ୟା କରିବା, ସ୍ୱାଧ୍ୟାୟ କରିବା, ଈଶ୍ୱର ସନ୍ନିଧାନ ହେବା। ଆସନ ଅର୍ଥ ସୁଖାସନ, ମାନେ ସ୍ଥିରରେ ବସିବା। ପ୍ରାଣାୟାମ ହେଉଛି ଶରୀର ଭିତରେ ବାୟୁକୁ ସଞ୍ଚାଳନ କରିବା, ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରତ୍ୟାହାର ଅର୍ଥ ହେଉଛି ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟମାନଙ୍କୁ ବିଷୟରୁ ନିଗ୍ରହ କରିଦେବା। ଆଉ ଧାରଣା ହେଉଛି ମନକୁ ଗୋଟିଏ ସ୍ଥାନରେ ସ୍ଥିର କରିବା। ଧ୍ୟାନ ହେଉଛି ଯେଉଁ ସ୍ଥିର କରିଥିବାର ମନକୁ ସେଇଠାରେ ପୁରାପୁରି ତଲ୍ଲୀନ କରିଦେବା। ଆର୍ ସମାଧି ହେଉଛି କିଛି ମଧ୍ୟ ଜାଣି ନପାରିବା, ମାନେ ଏପରି ଭାବରେ ତଲ୍ଲୀନ ହେଇଯିବେ ଭଗବାନଙ୍କ ଠାରେ ଯେ ଆଉ କିଛି ଆପଣଙ୍କ ଦେହ ଜ୍ଞାନ ଆଉ ରହିବ ନାହିଁ। ଏଇଟା ହେଉଛି ସମାଧି। ତ ଦେଖନ୍ତୁ, ବୈଷ୍ଣବ ଭକ୍ତି ସାଧନାର ଏକ ଅଙ୍ଗ ହେଉଛନ୍ତି ଯୋଗଶାସ୍ତ୍ର। ଏବଂ ଆଜି ଯେଉଁ ଯୋଗ ସମ୍ପର୍କରେ କପିଳ ଦେବ କହିବେ, ଏହା ପ୍ରାମାଣିକ ଏବଂ ବିଧିସଙ୍ଗତ। ଯୋଗଶାସ୍ତ୍ର ଯଦି ମଧ୍ୟ ବହୁତ ବିସ୍ତୃତ, ପାତଞ୍ଜଳି ପ୍ରଣୀତ କରିଛନ୍ତି ବହୁତ ବିସ୍ତୃତ ଭାବରେ, କିନ୍ତୁ ଆଜି ଯେଉଁ କପିଳ ଦେବ ଯେତିକି କହିବେ ଏତିକି ହେଉଛି ବିଧିସଙ୍ଗତ ଏବଂ ପ୍ରାମାଣିକ, ମାନେ ପ୍ରମାଣିତ ହେଇଛି ଯେ ଏତିକି ଗୋଟିଏ ଜୀବ ଗୋଟିଏ ମନୁଷ୍ୟ ଜୀବନରେ କରିବାର କଥା। ତ ଭଗବାନଙ୍କୁ ବୁଝିବା ପାଇଁ ଅଗ୍ରଗତି, ଏଇ ଯେଉଁ ଯୋଗ ଅଭ୍ୟାସ କରିବେ, ଭଗବାନଙ୍କୁ ବୁଝିବାର ପାଇଁ ଜୀବକୁ ଅଗ୍ରଗତି କରାଏ। ତତ୍ସଙ୍ଗେ ସଙ୍ଗେ ଦେଖନ୍ତୁ, ଯୋଗ ସାଧନା କହିଲେ ଆପଣମାନେ ପ୍ରାୟତଃ ଲୋକମାନେ ବୁଝିଯାଆନ୍ତି ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟଜନକ ଦେଖେଇବା। ଯୋଗ ସାଧନା, ଗୋଟେ ଯୋଗୀ ଯୋଗ ସାଧନା କାହିଁକି କରେ? ସାଧାରଣତଃ ଆମ୍ଭମାନଙ୍କର ମନରେ ଗୋଟିଏ ଧାରଣା ହେଇଯାଏ ଯେ ସେ କିଛି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖାଇ ପାରିବେ ତାଙ୍କର ଯୋଗ ବଳରେ। କିନ୍ତୁ ଏଇଟା ନୁହେଁ। କପିଳ ଦେବ କହୁଛନ୍ତି ସେଇ ପ୍ରକାର ଯୋଗ ଏଇଠାରେ କୁହାଯାଉନାହିଁ। ଆପଣ ଯୋଗ ସାଧନା କରିବେ ଆଉ କିଛି ଆଶ୍ଚର୍ଯ୍ୟଜନକ ଜିନିଷ ଦେଖାଇବେ, ସେଇଥିପାଇଁ ଯୋଗ ନୁହେଁ। ତ କପିଳ ଦେବ ଯୋଗ ପଦ୍ଧତିର ପ୍ରାମାଣିକ। କପିଳ ଦେବ ହେଉଛନ୍ତି ଅଧ୍ୟକ୍ଷ, ମାନେ ଯଦି ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଯୋଗଶାସ୍ତ୍ରର ପ୍ରଣେତା ନୁହନ୍ତି, ତଥାପି ମଧ୍ୟ ତାଙ୍କର ବହୁତ ଜ୍ଞାନ। ସେ ସ୍ୱୟଂ ଭଗବାନ ତ, ତେଣୁକରି ତାଙ୍କର ବହୁତ ଜ୍ଞାନ, ଅଗାଧ ଜ୍ଞାନ ଅଛି ଏଇ ଯୋଗଶାସ୍ତ୍ରରେ ଏବଂ ଗୋଟିଏ ଭକ୍ତ ପାଇଁ କେତେ ଆବଶ୍ୟକତା ଅଛି ସେଇଟାକୁ ବିଚାର କରି ସେ କହୁଛନ୍ତି। ତ ଦେଖନ୍ତୁ, ତଥାକଥିତ ଯୋଗ ପଦ୍ଧତି ଯୋଗୀମାନେ କ'ଣ କରନ୍ତି? ଶୂନ୍ୟବାଦ କିମ୍ବା ନିର୍ବିଶେଷ ବ୍ରହ୍ମରେ ମନକୁ ସ୍ଥିର କରନ୍ତି। ଯୋଗୀମାନେ ମନଟାକୁ କେଉଁଥିରେ ସ୍ଥିର କରନ୍ତି? ଶୂନ୍ୟବାଦ, ତାହେଲେ ଶୂନ୍ୟ ପରମ ବ୍ରହ୍ମ କିମ୍ବା ନିର୍ବିଶେଷବାଦ। କିନ୍ତୁ ଏଇଠାରେ କପିଳ ଦେବଙ୍କ ଦ୍ୱାରା ସ୍ୱୀକୃତ ଏଇଟା ହେଇନାହିଁ। କପିଳ ଦେବ କିନ୍ତୁ ଏଇ କଥାକୁ ସ୍ୱୀକୃତି କରିନାହିଁ। ପାତାଞ୍ଜଳି ମଧ୍ୟ, ଯଦି ମଧ୍ୟ ପାତାଞ୍ଜଳିଙ୍କର ଯୋଗଶାସ୍ତ୍ରଟା ବହୁତ ବିସ୍ତୃତ ଥିବାରୁ ସେଇଟାରେ କ'ଣ ହେଇଛି? ଶୂନ୍ୟବାଦର ବି ଅଛି, ନିର୍ବିଶେଷବାଦର ବି ଅଛି ଏବଂ ସାକାରବାଦ, ଭଗବାନଙ୍କର ଯେଉଁ ସ୍ଥୂଳ ରୂପ ବା ସୂକ୍ଷ୍ମ ରୂପ, ସେଇଠାରେ ମନକୁ ସ୍ଥିର କରିବା ଏଇଟା ମଧ୍ୟ ଅଛି। କିନ୍ତୁ କପିଳ ଦେବ ଯେଉଁ ଯୋଗଶାସ୍ତ୍ର କଥା କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ଶରୀର ଧାରଣ କରିଥିବାର ମନକୁ ଧାରଣ କରିବାର କଥା। ତ ତେଣୁକରି ଯେତେ ସଂସାରରେ ଯେତେ ପ୍ରକାର ଯୋଗୀ ଅଛନ୍ତି, ଯୋଗୀ ତ ବହୁତ ପ୍ରକାର ଯୋଗୀ ଅଛନ୍ତି, ଶ୍ରୀମଦ୍ ଭଗବତ ଗୀତାରେ ଏହି ଯୋଗୀମାନଙ୍କ ସମ୍ପର୍କରେ କିଏ ହେଉଛନ୍ତି ସର୍ବଶ୍ରେଷ୍ଠ ଯୋଗୀ ଗୋଟିଏ ସିଦ୍ଧାନ୍ତ ଦିଆଯାଇଛି। ଯୋଗିନାମପି ସର୍ବେଷାಂ ମଦ୍ଗତେନାନ୍ତରାତ୍ମନଃ ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତ ତମୋ ମତଃ। ତ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସେହିମାନେ ହେଉଛନ୍ତି ସର୍ବଶ୍ରେଷ୍ଠ ଯୋଗୀ ଯେଉଁମାନେ ମୋର ରୂପରେ ମନକୁ ସ୍ଥିର କରନ୍ତି। ଅର୍ଥାତ୍ ଭଗବାନଙ୍କର ସାକାର ରୂପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏଇ ଯେଉଁ ଧାରଣ କରିଥିବା ରୂପରେ ଯେଉଁ ଯୋଗୀ ମନକୁ ସ୍ଥିର କରେ, ଯୋଗିନାମପି ସର୍ବେଷାಂ ମଦ୍ଗତେନାନ୍ତରାତ୍ମନାମ ଶ୍ରଦ୍ଧାବାନ ଭଜତେ ଯୋ ମାଂ, ଯିଏ ମୋତେ ଭଜନ କରେ, ତାଙ୍କର ଯୋଗରେ ଯିଏ ମୋତେ ଦେଖିଥାଏ, ମୋତେ ଭଜନ କରିଥାଏ, ମୋର ରୂପକୁ ଦର୍ଶନ କରିଥାଏ, ସେ ହିଁ ବାସ୍ତବିକ ସର୍ବଶ୍ରେଷ୍ଠ ଯୋଗୀ। କୌଣସି ଅଲୌକିକ ଜିନିଷ ବାହାର କରବାରଟା, କୌଣସି ଆଶ୍ଚର୍ଯ୍ୟଜନକ ପ୍ରାପ୍ତି କରବାର ଲାଗି ଯୋଗ ସାଧନା ସେ ଯୋଗୀ କେବେ ମଧ୍ୟ ସର୍ବଶ୍ରେଷ୍ଠ ନୁହେଁ। ଯିଏ ମୋ ଠାରେ ହିଁ ମନୋନିବେଶ କରେ, ସେ ହିଁ ହେଉଛି ସର୍ବଶ୍ରେଷ୍ଠ ଯୋଗୀ। ପୂର୍ଣ୍ଣ ବିଶ୍ୱାସ ମୋର ଠାରେ ସେବଇ ମୋହର ପୟରେ। ପୂର୍ଣ୍ଣ ବିଶ୍ୱାସ ମୋର ଠାରେ ଯୋଗୀଙ୍କ ମଧ୍ୟରେ। ସେଇଥିପାଇଁ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ତପସ୍ୱୀ ଅପେକ୍ଷା ଯୋଗୀ ବଡ଼, ଜ୍ଞାନୀ ଅପେକ୍ଷା ମଧ୍ୟ ଯୋଗୀ ବଡ଼ ଏବଂ କର୍ମୀ ଅପେକ୍ଷା ମଧ୍ୟ ଯୋଗୀ ବଡ଼। ତେଣୁ ହେ ଅର୍ଜୁନ, ସବୁ ଅବସ୍ଥାରେ ତୁମେ ଯୋଗୀ ହୋଇଯା। ଭଗବତ ଗୀତାରେ କହିଲେ, ତପସ୍ୱୀଭ୍ୟୋଧିକ ଯୋଗୀ ଜ୍ଞାନୀଭ୍ୟୋପି ତତୋଧିକ କର୍ମୀଭ୍ୟଶ୍ଚାଧିକ ଯୋଗୀ ତସ୍ମାତ୍ ଯୋଗୀ ଭବାର୍ଜୁନ। ହେ ଅର୍ଜୁନ, ତପସ୍ୱୀ ଅପେକ୍ଷା ଯୋଗୀ ଶ୍ରେଷ୍ଠ, ଜ୍ଞାନୀ ଅପେକ୍ଷା ମଧ୍ୟ ଯୋଗୀ ଶ୍ରେଷ୍ଠ ଏବଂ କର୍ମୀ ଅପେକ୍ଷା ମଧ୍ୟ ଯୋଗୀ ଶ୍ରେଷ୍ଠ। ତେଣୁକରି ତମେ ସବୁ ଅବସ୍ଥାରେ ତମେ ଯୋଗୀ ହୋଇଯା। ଏଇଟା ଭଗବତ ଗୀତାରେ କହିଲେ। ଏବଂ ଆପଣମାନେ ଦେଖିଥିବେ, ମୁକ୍ତା ଦେଇ ମଧ୍ୟ କ'ଣ କହୁଥିଲେ? ତୁ ହି ଯୋଗୀ ଘୋର ଗଲେ ରେ କୁମର, ମତେ ଟି ପରମ ସୁଖ। ତୁ ହି ଯୋଗୀ ଘୋର ଗଲେ ରେ କୁମର, ମତେ ଟି ପରମ ସୁଖ। ଚାରି ଯୁଗେ ବାବୁ ହେବୁରେ ମୋର, ମୁହିଁ ଦେଖୁଥିବି ମୁଖରେ କୁମର, ମୁହିଁ ଦେଖୁଥିବି ମୁଖ। ଭଜୁ କି ନାର, ଭଜୁ କି ରାମ। ତୁହି ଯୋଗୀ ଘୋର ଗଲେ ରେ କୁମର, ମତେ ଟି ପରମ ସୁଖ। ଚାରି ଯୁଗ ବାବୁ ହେବୁରେ ମୋର, ମୁହିଁ ଦେଖୁଥିବି ମୁଖରେ କୁମର, ମୁହିଁ ଦେଖୁଥିବି ମୁଖ। ତ ଯାହା ବି ହଉ, ଯୋଗ ମନୁଷ୍ୟକୁ ଭକ୍ତିର ସୁଦୃଢ଼ କରିବାର ସଙ୍ଗେ ସଙ୍ଗେ ଶରୀରକୁ ମଧ୍ୟ ନିରୋଗୀ କରିଥାଏ। ମୃତ୍ୟୁ ମୁଖରୁ ବଞ୍ଚାଇବାର ପାଇଁ ମୁକ୍ତା ଦେଇ ଗୋବିନ୍ଦ ଚନ୍ଦ୍ରକୁ ଯୋଗୀ ହେବାର ପାଇଁ କହିଥିଲେ, ପଠେଇଥିଲେ। ମା ହୋଇ ମଧ୍ୟ ତାଙ୍କୁ ଯୋଗୀ ହେବାର ପାଇଁ କହିଥିଲେ। ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ କହିଲେ ଯୋଗୀ ହେଇଯା, ପ୍ରତ୍ୟେକ କ୍ଷେତ୍ରରେ ଯୋଗୀ ହେଇଯା। ତ ଯାହା ବି ହଉ, ତ କପିଳ ଦେବ ଆଜି ଯେଉଁ ଯୋଗଶାସ୍ତ୍ର ସମ୍ପର୍କରେ କହୁଛନ୍ତି, ସ୍ୱଧର୍ମାଚରଣಂ ଶକ୍ତ୍ୟା ବିଧର୍ମାଚ ନିବର୍ତ୍ତନಂ ଦୈବାଲବ୍ଧେନ ସନ୍ତୋଷ ଆତ୍ମବିଚରଣାଚନମ୍। ତ କପିଳ ଦେବ ମାତା ଦେବହୂତିଙ୍କୁ କହୁଛନ୍ତି, ବ୍ୟକ୍ତି ନିଜର ନିର୍ଦ୍ଧାରିତ କର୍ତ୍ତବ୍ୟ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ କରିବାର ଉଚିତ। କ'ଣ କହିଲେ? ବ୍ୟକ୍ତି ନିଜର ଶକ୍ତି ସାମର୍ଥ୍ୟକୁ ଦେଖିକରି ଯାହା କରିବାର କଥା ସେ କରିବାର କଥା। ତ ଏଇଠାରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଲୋକମାନେ ସଂସାରରେ ଯେତିକି ତାଙ୍କର ଶକ୍ତି ସାମର୍ଥ୍ୟ ଅଛି ଦେଖେଇ ହେବାର ପାଇଁ ସେମାନେ ଆଉ ଟିକେ ଅଧିକା କରନ୍ତି। କିନ୍ତୁ କପିଳ ଦେବ ଗୋଟେ ସାଧାରଣ ସୂତ୍ରରେ କହିଲେ ଯେ କିଛି ନାହିଁ, ଯେତିକି ଆପଣଙ୍କର ଶକ୍ତି ସାମର୍ଥ୍ୟ ଅଛି ଆପଣ ସେତିକିରେ ରହନ୍ତୁ। ଆଉ ନିର୍ଦ୍ଧାରିତ ଯେଉଁ କାର୍ଯ୍ୟଟି ନିଜେ ଯେତିକି ନିର୍ଦ୍ଧାରିତ ହେଇଛି, ଏଇଟା ବର୍ଣ୍ଣ ଏବଂ ଆଶ୍ରମକୁ ମଧ୍ୟ ସୂଚିତ କରୁଅଛି। ଯାହାର ଯେତିକି ଅଧିକାର ଅଛି ସେତିକି କରିବାର କଥା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏଇ ଯେଉଁ ବର୍ଣ୍ଣାଶ୍ରମ, ଏଇ ଯେଉଁ ସମାଜର ଗୋଟିଏ ସୁନ୍ଦର ବ୍ୟବସ୍ଥା ଅଛି। ତ କପିଳ ଦେବ କହୁଛନ୍ତି ଯେ ନିର୍ଦ୍ଧାରିତ ନିୟମ ଭିତରେ ସମସ୍ତେ ଅନଧିକାର ଚେଷ୍ଟା, ମନୁଷ୍ୟ ସବୁବେଳେ ଅଧିକା ଚେଷ୍ଟା କରିଥାଏ ସବୁ କ୍ଷେତ୍ରରେ। ତ ତେଣୁକରି କପିଳ ଦେବ କହୁଛନ୍ତି ନାଇଁ ନାଇଁ, ସେତିକି କିଛି କରିବାର ଆବଶ୍ୟକତା ନାହିଁ, ଯେତିକି ଯାହାର ଆବଶ୍ୟକତା ଅଛି, ଯିଏ ଯେତିକି ଭିତରେ ରହିବାର କଥା ସେତିକି ଭିତରେ ସ୍ୱଧର୍ମ ଆଚରଣ କରିବାର କଥା, ନିଜର ଧର୍ମ ଆଚରଣ କରିବାର କଥା। ସେଥିପାଇଁ ତ ସ୍ୱଧର୍ମେ ନିଧନಂ ଶ୍ରେୟ, ପରଧର୍ମ ଭୟାବହ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ ନିଜର ଧର୍ମଟା ହେଉଛି ସର୍ବଶ୍ରେଷ୍ଠ। ସ୍ୱେ ସ୍ୱେ ଅଧିକାର ଯା ନିଷ୍ଠା ସଗୁଣ ପରିକୀର୍ତ୍ତତଃ ବିପର୍ଯ୍ୟୟ ସୁଦୋଷ ସ୍ୟାୟୁଦ୍ଭୟରେ ନିଶ୍ଚୟ। ଆପଣ ରୋଡ ଉପରେ ଯାଉଛନ୍, ରୋଡଟା ହେଉଛି ସମସ୍ତଙ୍କର। ଆପଣ ରାସ୍ତାରେ ଯାଉଛନ୍, ରାସ୍ତାଟା ସମସ୍ତଙ୍କର। କିଏ କହିପାରବା ଯେ ରାସ୍ତାଟା ମୋର ନୁହେଁ ବୋଲିକିରି? ଆପଣ ବି ଗଲେ କହିଲେ ମୋର ରାସ୍ତା, ଆଜ୍ଞା ବି ଗଲେ କହିଲେ ମୋର ରାସ୍ତା, ମୁଇଁ ବି ଗଲି ମୋର ରାସ୍ତା। କିନ୍ତୁ ରାସ୍ତାରେ ଚାଲବାର ଫେର ଗୋଟେ ନିୟମ ଅଛି। ଆପଣ ଯଦି ବାଁ ପାଖରେ ଯିବା ଯେ ବାଁ ରାସ୍ତାରେ ଯିବେ, ଡାହାଣ ପାଖରେ ଯଦି ଯିବାର ଅଛି ଡାହାଣ ରାସ୍ତାରେ ଯିବେ। ଆର୍ ଆପଣଙ୍କ ରାସ୍ତା ବୋଲି ମନ ଇଚ୍ଛା ଗୋଟେ ବଡ଼ାଟା ଲାଟ ଧରିକିରି ରୋଡ଼କେ କ୍ଲୋଜ୍ କରିକି ଆପଣ ନାଇଁ ଯାଇପାରେ, ତାର ଲାଗି ବି ନିୟମ ନୀତି ଅଛି। ତେଣୁକରି କପିଳ ଦେବ କହିବାର ଉଦ୍ଦେଶ୍ୟ ହେଉଛି ଏଇ ସମାଜରେ ଯେଉଁ ପ୍ରକାର ବ୍ୟବସ୍ଥା ଅଛି ସମସ୍ତଙ୍କର ପାଇଁ, ସବୁ କ୍ଷେତ୍ରରେ ଏଇଟା ପ୍ରଯୁଜ୍ୟ ଯେ ଅନଧିକାର ଚେଷ୍ଟା କରିବାର ଉଚିତ ନୁହେଁ। ଅନଧିକାର ଚେଷ୍ଟା ହେଉଛି ଦୋଷାବହ। ଏକାଦଶ ସ୍କନ୍ଦ ଭାଗବତେ କହିଲେ ସ୍ୱେ ସ୍ୱେ ଅଧିକାର ଯାହା ନିଷ୍ଠା, ନିଜ ନିଜ ଅଧିକାରରେ ନିଷ୍ଠା ରହିବାର କଥା। ଚାକରଟେ ମାଲିକ ହେବାର ଅଧିକାର କରବା ଦୋଷାବହ। ଠିକ ସେଇ ପ୍ରକାର ସଂସାରରେ ସମସ୍ତେ ନିଜ ନିଜର ଯେତିକି ରହିବାର କଥା ସେଇଥିରେ ରହିବାର କଥା। ତ ତାପରେ କ'ଣ କହୁଛନ୍ତି ଯେ ଭଗବାନଙ୍କର କୃପା ହେତୁ ଯାହା ବ୍ୟକ୍ତିଙ୍କୁ ମିଳିଅଛି ସେଥିରେ ସନ୍ତୋଷ। ନିଜର କର୍ମରେ ଯାହା କିଛି ମିଳୁଅଛି ସେଇଟା ଭଗବାନଙ୍କର ପ୍ରସାଦ ବୋଲି ବିଚାର କରିନେବେ, ଏଇଟା ଭଗବାନଙ୍କର ପ୍ରସାଦ। ସବୁବେଳେ ସନ୍ତୋଷ ଭାବରେ ଜୀବନ ଧାରଣ କରି ତାପରେ ଏକ ପରମାର୍ଥିକ ଗୁରୁଙ୍କର ଆଶ୍ରୟ ନେବେ। ଦେଖନ୍ତୁ, ସଂସାରରେ ଗୁରୁ ବହୁତ ପ୍ରକାର ଅଛନ୍ତି, ଆଉ ସବୁଠାରୁ ସର୍ବଶ୍ରେଷ୍ଠ ଗୁରୁ ହେଉଛନ୍ତି କୃଷ୍ଣ ଭକ୍ତି ପରାୟଣ ଗୁରୁ। ଯେଉଁ ଗୁରୁଙ୍କ ଠାରେ କୃଷ୍ଣ ଭକ୍ତି ଅଛି, ସେନ୍ତା ଗୁରୁ ଯଦି ଜୀବନରେ ପାଇଗଲେ ଆପଣଙ୍କର ପୁରା କଲ୍ୟାଣ ହେଇଗଲା। କୃଷ୍ଣ ଭକ୍ତି ପରାୟଣ ସଦଗୁରୁ ଯେବେ ଜନମେ ପାଇ, କୃଷ୍ଣ ଭକ୍ତି ପରାୟଣ ସଦଗୁରୁ ଯେବେ ଜନମେ ପାଇ, କୋଟି କୋଟି ଜନ୍ମ ପାପ କ୍ଷୟ ହୋଇ ଅନ୍ତେ ବୈକୁଣ୍ଠେ ବସଇ ରେ। ମନ ଭକ୍ତି କର ଶ୍ରୀକୃଷ୍ଣ, ମିଳିଗଲା, ଆପଣଙ୍କର ପୁରା ଜୀବନ କଲ୍ୟାଣ ହେଇଗଲା। ନହେଲେ ବହୁତ ପ୍ରକାର ବିଭ୍ରାନ୍ତ କରବାର ଲାଗି ଗୁରୁ ଅଛନ୍ ସଂସାରରେ, ସୁର ସାରଥୀ ଠାରୁ ଆରମ୍ଭ କରି କେତେ ଗୁରୁ ଅଛନ୍। ତ ଯାହା ବି ହଉ, ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ଗୁରୁ କିଏ ହେବ ଗୋଟେ ନିର୍ଣ୍ଣୟ କରିନେଲେ। କିବା ବିପ୍ର କିବା ନ୍ୟାସୀ କିବା ଶୂଦ୍ର ହେୟ, କିବା ବିପ୍ର କିବା ନ୍ୟାସୀ କିବା ଶୂଦ୍ର ହେୟ। ସେ ବିପ୍ର ବି ହେଇପାରନ୍ତି, ସେ ସନ୍ନ୍ୟାସୀ ବି ହେଇପାରନ୍ତି, ଆଉ ସେ ଶୂଦ୍ର ବି ହେଇପାରନ୍ତି। କିବା ବିପ୍ର କିବା ନ୍ୟାସୀ କିବା ଶୂଦ୍ର ହେୟ, ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେଇ ଗୁରୁ ହେୟ। ଯିଏ କୃଷ୍ଣ ତତ୍ତ୍ୱ ଜାଣିছে ସେ ହିଁ। କିବା ବିପ୍ର କିବା ନ୍ୟାସୀ କିବା ଶୂଦ୍ର ହେୟ, ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେହି ଗୁରୁ ହେୟ। ତ ଜୀବନରେ ଗୋଟେ କୃଷ୍ଣ ଭକ୍ତି ପରାୟଣ ଗୁରୁଟେ ହେବାର ଦରକାର। କପିଳ ଦେବ କହୁଛନ୍ତି ଯେ ବ୍ୟକ୍ତିଙ୍କୁ ସେଥିରେ ସନ୍ତୁଷ୍ଟ ରହିବାର କଥା ଏବଂ ପରମାର୍ଥିକ ଗୁରୁଙ୍କର ଚରଣାର ବିନ୍ଦ ଆରାଧନା କରିବାର କଥା, ମାନେ ଗୋଟିଏ ଗୁରୁଙ୍କର ଆଶ୍ରୟ ନେବାର କଥା। ଗ୍ରାମ୍ୟ ଧର୍ମ ନିବୃତ୍ତିଶ୍ଚ ମୋକ୍ଷ ଧର୍ମରତିସ୍ତଥା ମିତ ମେଧ୍ୟାଦନಂ ସସ୍ୱ ଦିବିକ୍ତ କ୍ଷମ ସେବନମ୍। ବ୍ୟକ୍ତି ତାର ଲୌକିକ ଧାର୍ମିକ ପ୍ରଥାକୁ, ବର୍ତ୍ତମାନ ଦେଖନ୍ତୁ ସମାଜରେ ବହୁତ ଲୌକିକ ଧର୍ମ ବା ଲୌକିକ ପ୍ରଥା ପ୍ରଚଳିତ ହୋଇଅଛି, କିନ୍ତୁ ଯେଉଁମାନେ ଭକ୍ତି ମାର୍ଗରେ ଅଛନ୍ତି, ଯୋଗ ସାଧନ ମାର୍ଗରେ ଅଛନ୍ତି, ଏହି ଲୌକିକ ପ୍ରଥାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବେ। ସାମାଜିକ ତାର ପରିଚାଳନା ଯେଉଁ ହେଉଛି ସମାଜରେ, ଯେଉଁ ଲୌକିକ ପ୍ରଥା, ମାନେ କହିବାର ଉଦ୍ଦେଶ୍ୟ ହେଉଛି ସଂସାର ପ୍ରତି ଯେଉଁଟା ଆସକ୍ତି ହୋଇଯାଏ, ସେଇ ପ୍ରକାର ପ୍ରଥାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇକି ରହିବେ। ଲୌକିକ ପ୍ରଥା ମାନେ ସଂସାର ପ୍ରତି ଜୀବକୁ ଯେଉଁଟା ବେଶୀ ଆସକ୍ତି କରେ। ଅଛି ନା, ଆମେ ତ ସମସ୍ତେ ସାମାଜିକ ଜୀବନ, ସମାଜରେ ଆମେ ସମସ୍ତେ ଅଛୁ, ପରିବାରରେ ସମସ୍ତେ ଅଛୁ, ସଂସାରରେ ସମସ୍ତେ ଅଛୁ। ତ ଆମେ ଯେତିକି ଲୌକିକ ପ୍ରଥାରେ ଆମେ ନିଯୁକ୍ତ ରହିବା, ଆମକୁ ସଂସାର ସେତିକି ଆମକୁ ସେ ସଂସାର ଆଡ଼କୁ ଟାଣି ନେବ। ତେଣୁକରି କପିଳ ଦେବ କହୁଛନ୍ତି ଲୌକିକ ପ୍ରଥାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବାର କଥା ଏବଂ ଆର୍ଥିକ ଅଭିବୃଦ୍ଧି, ଯେ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଭକ୍ତି ଯୋଗରେ ଅଛନ୍ତି ଏବଂ ଯୋଗ ସାଧନା କରିବାର ମାର୍ଗରେ ଅଛନ୍ତି, ସେଇମାନେ ଆର୍ଥିକ ଅଭିବୃଦ୍ଧି, ଧନ ସମ୍ପତ୍ତି ଏଥିରେ ବେଶୀ ମମତା ରଖିବେ ନାହିଁ। ଆଉ ବିନା କାରଣରେ ଦେଖନ୍ତୁ ଲୋକମାନେ କାହିଁକି ଧର୍ମ ଆଚରଣ କରନ୍ତି? ଯଦି ଆମେ ଜଣେ ବ୍ୟକ୍ତି ବିଶେଷକୁ ପଚାରିବା ଆପଣ କାହିଁକି ଧର୍ମ ଆଚରଣ କରୁଛନ୍ତି ବୋଲି, ଆମେ କହିବା ମୋତେ ସୁଖ ଶାନ୍ତି ଧନ ସମ୍ପତ୍ତି ଏଇଟା ଗୋଟେ ପ୍ରାପ୍ତି ହେବ, ସେଥିପାଇଁ ମୁଁ ଧର୍ମରେ ରହିବି, ମୋତେ ଭଗବାନ ସୁଖରେ ରଖିବି। କିନ୍ତୁ ଯୋଗୀ କ'ଣ କରିବ? କୌଣସି କାରଣ ନଥିବ ଆଉ ଧର୍ମ ଆଚରଣ କରିବ। ଯେତେବେଳେ ଯୋଗ ପଦ୍ଧତିକୁ ଆପଣମାନେ ଚାଲିଯିବେ, ସେତେବେଳେ କୌଣସି ପ୍ରକାର ଧନ ସମ୍ପତ୍ତି ହେଉ କିମ୍ବା ପଦ ପଦବୀ ହେଉ, କୌଣସି ପ୍ରକାର କାମନା ନ ରଖି ଧର୍ମ ଆଚରଣ କରିବେ। ତାପରେ ମିତାହାରୀ, ଖାଦ୍ୟଟା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧି କରିବେ। ଖାଦ୍ୟ ଶୁଦ୍ଧିକୁ ଯଦି ଆମେ ବିଚାର କରିବା, ଗୋଟିଏ ପଦରେ ଯଦି ଆମେ କହିବା, ଜୀବନରେ କେବଳ ଏଟା ଜଣେ ସନ୍ଥ କହିଥିଲେ କେଉଁ ପ୍ରକାର ଖାଦ୍ୟ ଖାଇବାର କଥା ସେ ତାଙ୍କୁ ପଚାରିଲେ। ତ ସେ ସନ୍ଥ କହିଲେ ଆପଣଙ୍କୁ ମୁଁ ବିସ୍ତୃତ ଭାବରେ ତାଲିକା ଦେବାର ଆବଶ୍ୟକତା ନାହିଁ, କେବଳ କୃଷ୍ଣ ପ୍ରସାଦ ହିଁ ସେବନ କର, କୃଷ୍ଣ ପ୍ରସାଦ ହିଁ ସେବନ କର। ଅର୍ଥାତ୍ ଯାହା କୃଷ୍ଣଙ୍କୁ ଅର୍ପଣ କରାଯାଇପାରିବ ସେଇ ପ୍ରକାର ଖାଦ୍ୟ କେବଳ ଖାଇବ। ଆପଣ ଖାଦ୍ୟ ପ୍ରସ୍ତୁତ କଲେ ସେଟା ଯଦି ଭଗବାନଙ୍କୁ ଯଦି ଲଗେଇ ନାଇଁ ପାରିଲେ ସେଇ ପ୍ରକାର ଖାଦ୍ୟ ଆପଣ ଖାଇବେ। ତ ଯୋଗ ସାଧନାରେ ପୂର୍ଣ୍ଣ ଭାବରେ ଗ୍ରାସ କରିବେ ନାହିଁ, ଅଧା ଭୋଜନ କରିବେ ଆଉ ଅଧା ପାଣି ଏରେ ପେଟ ପୁରାବେ। ଏଣୁ ଏ ଗ୍ରାମ୍ୟ ଧର୍ମ ଛାଡ଼ି ନିବୃତ୍ତି ମାର୍ଗେ ଚିତ୍ତ ବଢ଼ି। ନିଶ୍ଚୟ ଖାଲି ଦୁଇ ଜଣ ପାଲିଆ ନେବ, ସବେ ଟିକେ ପାଲିଆ ନେବେ ବୋଲେ ଭଲ ଲାଗବ। ସେ ବାଦ୍ୟ ଯାହା ହଉ, ସେ ଜାଣା ବି ହଉ, ସମସ୍ତେ ଟିକେ ପାଲି ନେବେ ବୋଲେ ଟିକେ ଗହ ଗହ ଲାଗବ। ଆରେ ଏଣୁ ଏ ଗ୍ରାମ୍ୟ ଧର୍ମ ଛାଡ଼ି ନିବୃତ୍ତି ମାର୍ଗେ ଚିତ୍ତ ବଢ଼ି। ନିଶ୍ଚଳ ସ୍ଥାନେ ଅବସ୍ଥାନ କରିବ ପବିତ୍ର ଭୋଜନ। ଦେଖନ୍ତୁ, ବର୍ତ୍ତମାନ ବଡ଼ ବଡ଼ ଯୋଗୀ ତପସ୍ୱୀ ମାନେ ବୋଲୁନ୍, ବର୍ତ୍ତମାନ ସେମାନେ ଜେଲରେ ଢୁକିକି ଅଛନ୍। ସାରଥୀ ହେଲା କି ସୁର ବାବା ହେଲା କି ଆମର ସେ,
ରହିମ, ରାମ ରହିମ।
ହଁ, ଇମାନେ ବର୍ତ୍ତମାନ ଜେଲରେ ଅଛନ୍। କାହିଁ ଥିଲା ତାର ମୁଖ୍ୟ କାରଣ କହୁଛେ, ଇମାନେ ହଉଛନ୍ ଗୋଟେ ବଡ଼ ବଡ଼ ଚୋର। ଇମାନେ ହଉଛନ୍ ସଂସାର ବଡ଼ ବଡ଼ ଚୋର। କାହିଁକି ଶାସ୍ତ୍ର କହୁଛନ୍ତି, ଯେଉଁମାନେ ଆବଶ୍ୟକତା ଠାରୁ ଅଧିକ ଧନ ସମ୍ପତ୍ତି ଠୁଳ କରି ରଖିଥିବେ ସେମାନେ ହଉଛନ୍ତି ଚୋର। କାହାର 5-10 ଚୋରି ନେଲେ, କାହାର କାଣା ଚୋରି ନେଲେ, ସେଟା ତ ଚୋର ହେ। କିନ୍ତୁ ଯେଉଁମାନେ ଅଧିକ ଧନ ସମ୍ପତ୍ତି ଠୁଳ କରି ରଖିଥିବେ, ସାରଥୀ ବାବାର କେତେ ସମ୍ପତ୍ତି ଅଛି, ହଁ, ସେଥିଲାଗି ତାକୁ ରେଡ୍ କରାହେଲା ଆଉ ତାକୁ ଜେଲରେ ଢୁକେଇ ଦିଆହେଲା।
ଏବେ ଜେଲରୁ ବାହାରିଛନ୍ତି, ବାହାରିଛନ୍ତି ପେପର।
ଏବେ ଜେଲରୁ ବାହାରି। ତ ଯାହା ବି ହଉ, ଚୌର୍ଯ୍ୟ ବୃତ୍ତିରୁ ନିବାରଣ ରହିବେ, ମାନେ ଅଧିକା ଧନ ସମ୍ପତ୍ତି ଠୋଳ ନାଇଁ କରିବେ। ଯଦି ଯୋଗୀ ହୋଇଥିବେ, ଯେତିକି ଆବଶ୍ୟକତା ଅଛି ନିଜର ଜୀବନରେ ସେତିକି ହିଁ ସନ୍ତୁଷ୍ଟ ରହିବେ। ସତ୍ୟବାଦିତା, ସତ୍ୟ ଠାରୁ ବଡ଼ ଧର୍ମ ନାଇଁନ, ଆର୍ ମିଥ୍ୟା ଠାରୁ ବଢ଼ିଆ ବଡ଼ ପାପ ନାଇଁନ। ତ ତେଣୁକରି ସତ୍ୟବାଦିତା ସବୁବେଳେ ହେବେ। ତାରପରେ ଅଳ୍ପକେ ସନ୍ତୁଷ୍ଟ ହେବେ, ଯୌନ ଜୀବନରୁ ଦୂରେଇ ରହିବେ। ଯଦି ଗୃହସ୍ଥାଶ୍ରମରେ ନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଯୌନ ଜୀବନରୁ ସେ ଦୂରେଇ ରହିବେ। ଆଉ ଯଦି ଗୃହସ୍ଥାଶ୍ରମରେ ଅଛନ୍ତି, ଗୃହସ୍ଥ ଆଶ୍ରମେ ଯେ ଥିବ ସ୍ତ୍ରୀ ସଙ୍ଗୀ ସଙ୍ଗ ସେ କରିବ, ତାର ଲାଗି କେବଳ ସ୍ତ୍ରୀ ସଙ୍ଗ। ସେଇଟା ପୁଣି କ'ଣ? ଗୃହସ୍ଥ ଆଶ୍ରମ ନିୟମ ନିରତେ କରିବ ପାଳନ। ଗୃହସ୍ଥ ଆଶ୍ରମର ନିୟମକୁ ପାଳନ କରି କରି ସେ ଯୋଗୀ ସେ ମଧ୍ୟ ଯୋଗ ସାଧନ କରିପାରିବେ, କିନ୍ତୁ ତାଙ୍କର ଯୌନ ଜୀବନ ସମ୍ପର୍କଟା ଶାସ୍ତ୍ର ଅନୁମୋଦିତ ହୋଇଥିବାର କଥା। ସେଇଥିପାଇଁ ତ ସ୍ତ୍ରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ, ଅନ୍ୟଥା ରତି ସୁଖ ଯେତେ କେବେ ହେ ନ କଳ୍ପିବ ଚିତେ, ଏକାଦଶ ସ୍କନ୍ଧରେ କହିଲେ। ତ ତେଣୁକରି ଯୋଗ ସାଧନ ମାର୍ଗରେ ଅସଂଯତ ଇନ୍ଦ୍ରିୟ ସୁଖ ଭୋଗ ବା ଯୌନ ସୁଖ ଭୋଗ କେବେ ମଧ୍ୟ କରିବେ ନାହିଁ। ତାପରେ ଶାସ୍ତ୍ର ଅଧ୍ୟୟନ, ଏଇଟା ହେଉଛି ଗୋଟେ ମୁଖ୍ୟ କଥା ଯେ ଯୋଗ ସାଧନାରେ ଶାସ୍ତ୍ର ଅଧ୍ୟୟନ କରିବାର ନିତ୍ୟାନ୍ତ ଆବଶ୍ୟକତା ଅଛି। ଯଶାସ୍ତ୍ର ବିଧି ବିସୂର୍ଯ୍ୟಂ ବର୍ତ୍ତତେ କାମଶ୍ଚାରତଂ ନସା ସିଦ୍ଧି ନବାପ୍ୟତି ନ ସୁଖಂ ନ ପରମ ଗତି। ଭଗବତ ଗୀତାରେ ଭଗବାନ କହିଲେ, ଭଗବତ ଗୀତାରେ ଭଗବାନ କହିଲେ, ଯଶାସ୍ତ୍ର ବିଧି ବିସୂର୍ଯ୍ୟಂ ବର୍ତ୍ତେତା, ଯଶାସ୍ତ୍ର ବିଧି ବିସୂର୍ଯ୍ୟಂ ବର୍ତ୍ତତେ କାମଶ୍ଚାରତಂ ନସା ସିଦ୍ଧି ନବାପ୍ୟତି ନ ସୁଖಂ ନ ପରମ ଗତି। କୌଣସି କାର୍ଯ୍ୟ ବି ଯଦି ଶାସ୍ତ୍ର ଅନୁମୋଦିତ ଭାବରେ ଯଦି ହୋଇନାହିଁ, ସେଥିରେ ନା ସୁଖ ଅଛି ନା ପରମ ଗତି ଅଛି। ତ ତେଣୁକରି ଶାସ୍ତ୍ର ଅଧ୍ୟୟନ କରିବାର କଥା। ଆଉ ସେଇ ଶାସ୍ତ୍ରରେ ଆପଣମାନେ ଭାଗବତ ଶାସ୍ତ୍ର କେଡ଼େ ମହାନ ଆପଣମାନେ ଜାଣିଛନ୍ତି। ଆରେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତାପରେ ପରମ ପୁରୁଷ ଭଗବାନଙ୍କ ସ୍ୱୟଂ ରୂପକୁ ଆରାଧନା କରିବା। ପୂର୍ବରୁ ଆପଣମାନଙ୍କୁ କୁହାଯାଇଥିଲା ଯେ ଭଗବାନଙ୍କର ଯେଉଁ ଜ୍ୟୋତି ବା ନିର୍ଗୁଣ ବ୍ରହ୍ମ ଉପାସନା କରିବା ପାଇଁ ଯୋଗ ସାଧନା ପଦ୍ଧତିର ଯଦି ମଧ୍ୟ ଅଛି, କିନ୍ତୁ କପିଳ ଦେବଙ୍କ ଦ୍ୱାରା ସେଇଟା ସ୍ୱୀକୃତି ହୋଇନାହିଁ। ଯଦି ମଧ୍ୟ ଶୂନ୍ୟବାଦ କିମ୍ବା ନିର୍ବିଶେଷବାଦ ରେ ଯୋଗ ସାଧନାରେ ମନ ସ୍ଥିର କରାଯାଏ, ତଥାପି ମଧ୍ୟ କପିଳ ଦେବଙ୍କ ଦ୍ୱାରା ଏଇଟା ସ୍ୱୀକୃତି ହୋଇନାହିଁ। କେବଳ ପରମ ପୁରୁଷ ଭଗବାନଙ୍କର ସ୍ୱୟଂ ରୂପରେ ଆରାଧନା। ଆରାଧନାନମ ସର୍ବେଷା ବିଷ୍ଣୁ ଆରାଧନା ପରମ। ବିଷ୍ଣୁ ଆରାଧନା ହେଉଛି ସର୍ବଶ୍ରେଷ୍ଠ ଆରାଧନା। ତେଣୁକରି ପରମ ପୁରୁଷ ଭଗବାନଙ୍କର ସ୍ୱୟଂ ରୂପକୁ ଆରାଧନା କରିବେ। ଅହିଂସା ସତ୍ୟ ମାର୍ଗେ ଭଜି ଅଧିକ ପ୍ରତିଗ୍ରହ ତେଜି, ଯେ ବ୍ରହ୍ମଚର୍ଯ୍ୟ ଆଚରଣ ତପ ଶୌଚ ଅଧ୍ୟୟନ ପରମ ପୁରୁଷ ଅର୍ଚନ ତାପାଦେ ଦେଇ ବାକ୍ୟ ମନ ତାପା।
ଆରେ ଦେଇ।
ଆଉ ଗୋଟେ ବିଶେଷ କଥା ହେଲା, ମନକୁ ସ୍ଥିର କରିବାର ପାଇଁ କିଛି ସମୟ ସମୟରେ ମୌନ ରହିବେ। ପରମ ଆତ୍ମା କରି ଲକ୍ଷ୍ୟ, ଜୀବକୁ ବିନ୍ଧିବ ପ୍ରତ୍ୟକ୍ଷ। ସମ୍ମୁଖେ ଯେତେ ରିପୁ ଥିବେ, ଯୁଦ୍ଧେ ସକଳ ନାଶ ଯିବେ। ମନୁଷ୍ୟ ମୌନ ରହିବା ଦ୍ୱାରା ପରମାତ୍ମାଙ୍କ ସହିତ ତାର ସମ୍ପର୍କଟା ସ୍ଥିର ହୋଇଯାଏ। ତ ତେଣୁକରି ମୌନ ଅବଲମ୍ବନ କରିବେ, ପ୍ରାଣବାୟୁ ଶ୍ୱାସ ପ୍ରଶ୍ୱାସକୁ ସଂଯତ କରିବେ। ମାନେ ପ୍ରାଣବାୟୁ, ଏଇ ଯେଉଁ ବାୟୁ ଅଛନ୍ତି ଆମର, ବାୟୁମାନେ ଛଅଟି ସ୍ଥାନରେ କେନ୍ଦ୍ରୀଭୂତ ହୁଅନ୍ତି। ଆମେ ଯେଉଁ ଶ୍ୱାସ ପ୍ରଶ୍ୱାସ ନେଉଅଛୁ, ଏଇଟା ଆମର ଛଅଟି ସ୍ଥାନରେ କେନ୍ଦ୍ରୀଭୂତ ହୁଏ। ଗୋଟିଏ ହେଲା ହୃଦୟ ମଧ୍ୟରେ, ଗୋଟିଏ ହେଲା ଉଦର ମଧ୍ୟରେ, ଗୋଟିଏ ହେଲା ଫୁସଫୁସ ବା ହୃତ୍ପିଣ୍ଡରେ, ଆଉ ଗୋଟିଏ ତାଲୁରେ, ତାରପରେ କପାଳରେ ଏବଂ ମସ୍ତିଷ୍କରେ। ଏଇ ପ୍ରକାର ଛଅଟି ସ୍ଥାନରେ ଆମର ବାୟୁ ସବୁ କେନ୍ଦ୍ରୀଭୂତ ହୁଏ। ତ ତେଣୁକରି ଏହି କେନ୍ଦ୍ରୀଭୂତ କରିବାର ପାଇଁ ପରମ ପୁରୁଷ ଭଗବାନଙ୍କ ଠାରେ ମନ ସ୍ଥିର ପୂର୍ବକ ମନ ଆସନକୁ ସଂଯତ କରି, ମନକୁ ସଂଯତ କରି ଆସନକୁ ମଧ୍ୟ ସଂଯତ କରିବ। ଆସନ କିପରି ସଂଯତ କରିବେ? ମୃଗଛାଳ ହେଉ କିମ୍ବା କୁଶାସନ, କୁଶାସନରେ ବସି ପଡ଼ିବେ ଆରାମରେ। ଗୋଟିଏ ସୁଖାସନ, ମାନେ ଆସନ ଅଛି 80 ପ୍ରକାର, 84 ପ୍ରକାର, ବହୁତ କଷ୍ଟସାଧ୍ୟ ଆସନ ମାନେ ଅଛି। କିନ୍ତୁ କପିଳ ଦେବ କହୁଛନ୍ତି ଆପଣଙ୍କୁ ବିଶେଷ କୌଣସି କଷ୍ଟସାଧ୍ୟ କରିବାର ଆସନ କରିବାର ନାହିଁ, ଆପଣ ସୁଖାସନରେ ବସିବେ। ଏଇଟା ହେଉଛି ସୁଖାସନ। ଏଇ ପୋଜିସନରେ ଆପଣ ବସିକରି କ'ଣ କରିବେ? ନିଜ ଶରୀରକୁ ସିଧା ରଖିବେ। ଆପଣମାନେ ଦେଖିଥିବେ, ଯୋଗ ସାଧନା କଲେ ଏମିତି ଏମିତିକି ନାଇଁ ବସିବେ। କେତେବେଳେ ପୂଜା ହେଇକିରି କି କୌଣସି ପ୍ରକାର ଅଡ୍ ପୋଜିସନରେ ନାଇଁ ବସବେ, ସିଧା ସିଧା ବସବେ। ଏଟା ଜାଣିଥାଉନ୍ ସବେ। ଆପଣ ଯଦି ଯୋଗ ସାଧନା ନାଇଁ କଲେ ମଧ୍ୟ ଭଗବାନଙ୍କ ଠାରେ ମନକୁ ସ୍ଥିର କରିବାର ପାଇଁ ଆପଣ କ'ଣ କରିବେ? ପ୍ରତିଦିନ ସୁଖାସନରେ ବସିଯିବେ, ଅଣ୍ଟାକୁ ଛାଟ କରିବେ, ସିଧା ସିଧା ବସିକି ଭଗବାନଙ୍କର ଠାରେ ମନ ଲଗେଇବେ। ଏତିକି କରୁନ୍। ତାରପରେ ଶ୍ୱାସ ପ୍ରଶ୍ୱାସକୁ ସଂଯତ କରିବେ। କିପରି ଭାବରେ? ରେଚକ, ପୂରକ, କୁମ୍ଭକ ମାଧ୍ୟମରେ। ରେଚକ କ'ଣ? ଏ ପୂରକ କ'ଣ? ନିଶ୍ୱାସକୁ ଟାଣିବା ମାନେ ଭିତରକୁ ପ୍ରବେଶ କରିବା ନା ହେଉଛି ପୂରକ। କୁମ୍ଭକ ହେଉଛି ନିଶ୍ୱାସକୁ ଭିତରେ ଧାରଣ କରି ରଖବାଟା। ପୂରକ, କୁମ୍ଭକ ଏବଂ ରେଚକ। ରେଚକ ହେଉଛି ବାହାର କରିବା। ଏଇଟା ଶରୀର ଭିତରେ ସର୍ଟକଟ୍ ସରେଇଦେମି, ସରିଗଲା ନା, ଶରୀରରେ ଇଏ କରିବେ। ତ ଏହି ପ୍ରକାର ପ୍ରାଣବାୟୁ ଦ୍ୱାରା। ତାରପରେ ବିଶେଷ କଥା ହେଲା ଯେ ଆପଣ ମନକୁ କିପରି ଭାବରେ ଲଗେଇବେ, କାର ପାଖରେ ଲଗେଇବେ। ଭଗବାନଙ୍କର ଯେଉଁ ସ୍ଥୂଳ ରୂପ ବା ସୂକ୍ଷ୍ମ ରୂପ କୁହନ୍ତୁ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଭଗବାନଙ୍କର ଯେଉଁ ସମ ପ୍ରଶାନ୍ତ ସୁମୁଖମ, ମାନେ ଭଗବାନଙ୍କର ଶରୀର, ଦିବ୍ୟ ଶରୀରରେ ମନକୁ ଲଗେଇବେ। ଏଇଟା ମନେ ରଖିବେ। ଏଇଟା ହେଉଛି ଆମର ଭଗବତ ଭକ୍ତି ମାଧ୍ୟମରେ ଗୋଟେ ବଡ଼ ସୂତ୍ର। କିନ୍ତୁ ଆପଣ ଯଦି ଯୋଗ ସାଧନା କରିବାର ଲାଗି କହିବେ, ଆପଣ କାଣା କରିବେ? ଶୂନ୍ୟ ପରମ ବ୍ରହ୍ମରେ ଆପଣଙ୍କର ମନ ଲଗାଇବା ଲାଗି କହିବେ। ଶୂନ୍ୟ ପରମ ବ୍ରହ୍ମରେ ମନ ସ୍ଥିର ରହେନି, ତାର ଲାଗି ବହୁତ କଡ଼ା ସାଧନା ଦରକାର। ଶୂନ୍ୟର ମନଟା ସ୍ଥିର ରହିବା କାଁ? ଆମେ ତ ଗୋଟେ ବସ୍ତୁରେ ଆମେ ମନଟାକେ ସ୍ଥିର ନା ରଖିପାରବା, ଆର୍ ଗୋଟେ ଶୂନ୍ୟ ମନଟିକେ ସ୍ଥିର କରିପାରମା କେଁ? ତ ତେଣୁକରି ଭଗବାନଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ, ଭଗବାନଙ୍କର ବଂଶୀ ବିଭୂଷିତ କରାଳ ରୂପ, ଭଗବାନଙ୍କର ଯେଉଁ ଶ୍ରୀବତ୍ସ ଚିହ୍ନ, ହୃଦୟରେ ବନମାଳା, କଟି ଦେଶରେ ମେଖଳା, ଭଗବାନଙ୍କର ପାଦ ପଦ୍ମରୁ ଗଙ୍ଗା, ଇ ପ୍ରକାର ଯେଉଁ ଭଗବାନଙ୍କର ଯେଉଁ ବିଭିନ୍ନ ପ୍ରକାର ତାଙ୍କର ଲୀଳା ଗୋଚାରଣ କରୁଛନ୍ତି, ଭଗବାନ ରାମଚନ୍ଦ୍ର ଅରଣ୍ୟରେ ପତ୍ର ବିଛେଇ ଶୋଇଛନ୍ତି, ଏଇ ପ୍ରକାର ଭଗବାନଙ୍କର ସାକାର ରୂପକୁ ମନ ସ୍ଥିର କରିବେ। ସ୍ଥିର କରି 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 ଯେତେବେଳେ ତନ୍ମୟ ହେଇଯିବେ, ସେତେବେଳେ କ'ଣ ହେଇଯିବ ଯେ ଆମର ଯେଉଁ ଯମ, ନିୟମ, ଆସନ, ପ୍ରାଣାୟାମ ଆଜି ଯେଉଁ ବିଶେଷ କଥା ଅଛି ଏବଂ ପରିଶେଷରେ ଯେଉଁ ସମାଧି ଅଛି, ମନଟା ସ୍ଥିର ରହିଗଲା ଭଗବାନଙ୍କ ଠାରେ, ସ୍ଥିର ରହି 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 ଯେତେବେଳେ ତନ୍ମୟ ହେଇଯିବା, ସେତେବେଳେ ସମାଧି ସୃଷ୍ଟି ହେବା। ଏଇଟା ସମସ୍ତଙ୍କର ନା ହେବା, କରବାର କଥା। ଅତିଶୟ ଭଗବାନଙ୍କ ଠାରେ ମନଟା ସ୍ଥିର ହେଇଗଲା, ଅତିଶୟ ଭଗବାନଙ୍କର ଲୀଳାରେ ମନଟା ତନ୍ମଲିତ ହେଇଗଲା, ସେତେବେଳେ ଅଛି ନା ନାହିଁ ନିଜ ଦେହି ଉଭୟ ମତ ନ ଜାଣେ। ଆପଣ କ'ଣ କରୁଛନ୍ତି କ'ଣ ନାହିଁ ଜାଣିପାରିବେ ନାହିଁ ଏବଂ ଆପଣ ସମାଧିସ୍ଥ ହେଇଯିବେ, ଯାହାର ଜୀବନ ପ୍ରକୃଷ୍ଟ ମାନେ ପ୍ରାପ୍ତି। ଏଟା ହେଉଛି ଲାଷ୍ଟ। ତ ଯାହା ବି ହଉ, କଥା ପ୍ରସଙ୍ଗକୁ ଏଇଠାରେ ବିଶ୍ରାମ ଦେବା ପୂର୍ବରୁ ଭଗବାନଙ୍କର ଟିକେ ନାମ ସଂକୀର୍ତ୍ତନ କରି କରି ବାଣୀକୁ ବିରାମ ଦେବା। ବୋଲ ପ୍ରେମ ସେ ରାଧେ ରାଧେ। ଶ୍ରୀକୃଷ୍ଣ ଚରଣେ ମନ ଲଗାରେ, ଶ୍ରୀକୃଷ୍ଣ ଚରଣେ ମନ ଲଗା। ଶ୍ରୀକୃଷ୍ଣ ଚରଣେ ମନ ଲଗାରେ, ଶ୍ରୀକୃଷ୍ଣ ଚରଣେ ମନ ଲଗା। ମିଛ ମାୟା ଭରା ଏ ସଂସାର ପରା, ମିଛ ମାୟା ଭରା ଏ ସଂସାର ପରା, ମିଛ ମାୟା ଭରା ଏ ସଂସାର ପରା, ଏ ସଂସାର ପରା, ତା ପାଦ କମଳ ଅଟେ ଗଙ୍ଗାରେ, ଶ୍ରୀକୃଷ୍ଣ ଚରଣ।
ଏ ମାୟା ସଂସାରେ ବୁଡ଼ିର ମରରେ, ବୁଡ଼ିର ମରରେ, ତା ନାମଟା ଅଟେ ପରେ ଡଙ୍ଗାରେ। ଶ୍ରୀକୃଷ୍ଣ ଚରଣେ ଶ୍ରୀକୃଷ୍ଣ ଚରଣେ ମନ ଲଗାରେ, ଶ୍ରୀକୃଷ୍ଣ ଚରଣେ ମନ ଲଗା। ଶ୍ରୀକୃଷ୍ଣ ଚରଣେ ମନ ଲଗାରେ, ଶ୍ରୀକୃଷ୍ଣ ଚରଣେ ମନ ଲଗା। ଭଜରେ ମନ ସୀତାରାମ, ଭଜରେ ମନ ରାଧେ ଶ୍ୟାମ। प्रेम से ରାଧେ ରାଧେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟ। ବୋଲୋ ପ୍ରେମ। ଯୋଗ ବିଧି ଅଭ୍ୟାସେଣ ମନ ଯେ ହୁଅଇ ପ୍ରସନ୍ନ। ଏ ମନ ଚଳାଇ ସତ୍ୟ ପଥେ, ଗୋମାତ କହୁଁ ତୋ ଅଗ୍ରତେ। ଯୋଗସ୍ୟ ଲକ୍ଷଣं ବକ୍ଷ୍ୟେ ସବୀଜସ୍ୟ ନୃପାତ୍ମଜେ, ମନୋ ଯେନୈବ ବିଧିନା ପ୍ରସନ୍ନ ଜାତି ସତ୍ପଥ। ଏହି ଯୋଗ ସାଧନା କରିବାର ଦ୍ୱାରା ମନ ସତ୍ୟ ପଥରେ ଅଗ୍ରଗତି କରେ। ଏହି ଯୋଗ ସାଧନ କରିବାର ଦ୍ୱାରା ଆପଣମାନେ ଶୁଣିଥିବେ, ଭାଗବତ ବହୁତ ଶୁଣୁଛନ୍ତି, ବହୁତ କିଛି କରୁଛନ୍ତି, ହେଲେ ଲୋକମାନଙ୍କର ପରିବର୍ତ୍ତନଟା ହେଉନାହିଁ। ଭକ୍ତି ସମସ୍ତଙ୍କ ଠାରେ ଅଛି, କିନ୍ତୁ ବାସ୍ତବିକ ଯେତିକି ପରିବର୍ତ୍ତନ ହେବାର କଥା ସେତିକି ହେଇପାରୁନାହିଁ। ତ କପିଳ ଦେବ ଆଜି ଯେଉଁ ଯୋଗଶାସ୍ତ୍ର ଯୋଗ ଦର୍ଶନ ସମ୍ପର୍କରେ କହୁଛନ୍ତି, ଏଇଟା ଯଦି ପାଳନ କରିବେ, ଆପଣ କରୁଥିବାର ଭକ୍ତି ସହିତ ଆପଣଙ୍କର ଆଚରଣ ନିଶ୍ଚୟ ପରିବର୍ତ୍ତନ ହେବ। କାହିଁକି ବତାଟା ଖୁବ୍ ଜୋରରେ ବନ୍ଧା ହେଇଯିବ। ତ ତେଣୁକରି ଯୋଗଶାସ୍ତ୍ର ହେଉଛନ୍ତି ପାତଞ୍ଜଳି ଯୋଗଶାସ୍ତ୍ରର ପ୍ରଣେତା। କିନ୍ତୁ ଯୋଗଶାସ୍ତ୍ର ଯେହେତୁ ଭକ୍ତମାନଙ୍କ ପାଇଁ ଆବଶ୍ୟକତା ଅଛି, ଏହି ବିଚାର କରି ଯୋଗଶାସ୍ତ୍ର ମଧ୍ୟ ବହୁତ ବିସ୍ତୃତ, କିନ୍ତୁ ଯେତିକି ଗୋଟିଏ ଭକ୍ତର ଯେତିକି ଆବଶ୍ୟକତା ଅଛି କେବଳ ସେତିକି ହିଁ କପିଳ ଦେବ କହିଛନ୍ତି। କପିଳ ଦେବ ଯେଉଁ ଯୋଗ ଦର୍ଶନ ଆଜି କହୁଛନ୍ତି, ଏହା ଗୋଟିଏ ଭକ୍ତ ପାଇଁ ଯେତିକି ଆବଶ୍ୟକତା ଅଛି କେବଳ ସେତିକି ହିଁ କହୁଛନ୍ତି। ତ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି, ଏହି ପ୍ରକାର ଯୋଗର 8ଟି ଅଙ୍ଗ ଅଛି। ଯୋଗର 8ଟି।